ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସୋ ଆପଣମାନେ ମୋ ଗେଟଅପ୍ ଦେଖିକି ଜାଣିପାରୁଥିବେ ମୁଁ କୁଆଡ଼େ ଯାଉଛି। ସୋ ମୁଁ ଆଜି ଚାଲିଲି ପାଣି ଢାଳିବା ପାଇଁ। ସୋ ଯାଉଛି କୁଆଡ଼େ ନା ଯାଉଛି ପଞ୍ଚଲିଙ୍ଗେଶ୍ୱର। ଏବେ ଭାଇ ସହିତ ଚାଲିଲି। ସୋ
ରହିଯାଅ, ଟେନସନ୍ ନିଅନି।
ଭାଇ ତା ବାଇକ୍ରେ ହିଁ ଯାଉଛି, ସିଏ ମୋତେ ଏବେ ଟିକେ ନେଇଯାଉଛି ଛାଡ଼ିବା ପାଇଁ। ଆଉ ସୋ ଚାଲନ୍ତୁ, ଆଉ କେମିତି କ'ଣ ଏନ୍ଜୟ ହେଉଛି ଚାଲନ୍ତୁ ଦେଖାଉଛି ସବୁ କିଛି। ସୋ ଆମ ଗାଡ଼ି ସେଠି ଠିଆ ହେଇଛି। ସୋ ଚାଲନ୍ତୁ, ସେଠି ଗାଡ଼ିରେ କ'ଣ ବକ୍ସ ସାରା ବନ୍ଧା ଯାଉଛି। ସୋ ଚାଲନ୍ତୁ, ସେଠି ଆଉ କେମିତି କ'ଣ ହେଉଛି ଚାଲନ୍ତୁ ଦେଖାଉଛି। ଆଉ ଚାଲନ୍ତୁ, ମୁଁ ବି ଯେତିକି ଏନ୍ଜୟ କରିବି। ସୋ ବାବାଙ୍କ ଭକ୍ତ ନା ଯେତେ ଯାହା ହେଲେ। ଚାଲନ୍ତୁ ଆଜି ଯିବା ଆଉ।
ହାଲକା ହାଲକା ଯିବା ନା।
ଚାଲନ୍ତୁ। ଦେଖିପାରୁଥିବେ ପାଣି ଢାଳିବା ପାଇଁ ଯିବେ ଛୁଆମାନେ, କିନ୍ତୁ ତାଙ୍କ ଫ୍ରି ଫାୟାରଟା ଆଗେ। ଏଇ ଦୁଇ ଭଦ୍ରଲୋକ। ଆଉ ସେଠି ଚାଲିଛି, ବକ୍ସ ବନ୍ଧା ଚାଲିଛି। ଆଉ ଆସିନାହାନ୍ତି ଆଉ ମେମ୍ବର, ଆସୁଛନ୍ତି ସବୁ।
ଭିଡ଼ିଓ କରେ ମତେ।
ସମସ୍ତେ ବସିକି କ'ଣ କରୁଛନ୍ତି, ସବୁ ବସିକି ବୋର୍ ହେଇଗଲେଣି। ତ ସବୁ ଗେମ୍ ଆଉ କିଏ ୟୁଟ୍ୟୁବ୍। ସୋ ଏତିକ ଆମ ଅଲ୍ ମେମ୍ବର ସବୁ ଆସିଛନ୍ତି, ଏତିକ ସବୁ ଅଲ୍ ମେମ୍ବର ବସିକି ତାଙ୍କ ତାଙ୍କ କାମ ଚଲେଇଛନ୍ତି। ଆଉ ସେକେଣ୍ଡ ହ୍ୟାଣ୍ଡ କାମ ସବୁ ସରିଗଲାଣି।
ଆମ ପାଇଁ ରଖ।
ଫ୍ୟାମିଲି, ଆମେ ପହଞ୍ଚିଗଲୁ ପାଖାପାଖି। ଦେଖିପାରୁଥିବ ହଉଥିବା। ଫାଇନାଲି ଫ୍ୟାମିଲି, ଆମେ ଏବେ ପହଞ୍ଚିଗଲୁ ସୋ ବାଲେଶ୍ୱର ବାଲିଘାଟରେ। ସୋ ଏବେ ପାଣି ଉଠେଇବୁ। ଆଉ ଅଲ୍ ମେମ୍ବର ସେଠି ସବୁ, ଏଠି ସବୁ ଅଲ୍ ମେମ୍ବର୍ସ ଆମର। ଭାଇ ସେ କ'ଣ ଆଣିନାହାନ୍ତି, ସୋ ଏଇଠି ଟିକେ କିଣାକୁଣି କରୁଛେ। ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ନାହିଁ ଚାଲନ୍ତୁ ଦେଖୁଛି ସବୁ କିଛି, ଚାଲନ୍ତୁ। ଏବେ ସମସ୍ତେ କ'ଣ କିସ କିଣୁଛନ୍ତି, କ'ଣ ଘଟ ମଟ କିଛି କିଏ ଆଣିନଥିଲେ, ନେଉଛନ୍ତି। ଆଉ ହଉ ଚାଲନ୍ତୁ, ଏବେ ପାଣି ଉଠେଇବା ପାଇଁ ଯିବା। ସୋ ଲେଟ୍ ବି ହେଇ ଆସିଲାଣି ନା, ପାଣି ଉଠେଇ ସାରିଛୁ। ସୋ ଏବେ ମନ୍ଦିର ଯିବା, ଆଉ ମନ୍ଦିର ଫେରା କରିସାରିକି ଯିବୁ। ଆଉ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ହେଉଛି କି ନାହିଁ।
ଯଦି ଗଳି ପଡ଼ା ଜଳ।
ଆମ ପୂଜା ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ଚାଲିଛି ଏବେ ପୂଜା ଚାଲିଛି ଏବେ ଆମ ଘଟ ପୂଜା। ରେଡ଼ି ତ? ଓକେ, ପୁରା ମାଡ଼ି ଚାଲ ନା, ହଁ।
ମାଡ଼ି ଚାଲ।
पार करेगा, पार करेगा, बोले बम, पार करेगा, पार करेगा, बोले बम, बोले बम, पार करेगा, पार करेगा, बोले बम, बोले बम, पार करेगा, पार करेगा, बोले बम, बोले बम, बोले बम।
ନାଚିଆ ସନ୍ତ୍ରା।
ଶିବଲିଙ୍ଗ ଯୋଉଠି, ଶିବଲିଙ୍ଗ ଯୋଉଠି।
ପାର करेगा, पार करेगा, पार करेगा, पार करेगा, बोले अब पार करेगा, पार करेगा, पार करेगा, पार करेगा, बोले बम। ଫାଇନାଲି ଫ୍ୟାମିଲି, ଏବେ ପାଣି ଉଠେଇ ରାସ୍ତାରେ ଚାଲିଲୁ ଏବେ। ଆଉ ଏବେ ଆମର ପଦକାର୍ଯ୍ୟ ବାବାଙ୍କ ପାଖକୁ ଆସିଛୁ ମାନେ କଷ୍ଟ ତ ନିହାତି କରିବା ପାଇଁ ହିଁ ପଡ଼ିବ। ଅନୁକୂଳ ଷ୍ଟାର୍ଟ ହେଲା ନା କି? କେମିତି ଲାଗୁଛି କେମିତି?
ଭଲ ଲାଗୁଛି, କାହିଁକି ନା ବାବାଙ୍କ ପାଖକୁ ଆସିଲେ ତ ଭଲ ହିଁ ଲାଗେ।
ବାବାଙ୍କ ପାଖକୁ ଆସିଛେ ମାନେ ନିହାତି ତ ଅବଭିୟସଲି କଷ୍ଟ କରିବା ପାଇଁ ହିଁ ପଡ଼ିବ, ସେ ଯାହା ବି ହଉ। ତ ଚାଲୁଛୁ, ଚାଲନ୍ତୁ, ଆଉ କେମିତି କ'ଣ ଏନ୍ଜୟ ଫେନ୍ଜୟ ହେଉଛି ଚାଲନ୍ତୁ, ଆଉ ଦେଖାଉଛି। ଆଉ ଚାଲନ୍ତୁ, ବାସ୍ ବାବାଙ୍କ କୃପାରୁ ଭଲରେ ଭଲରେ ଯାଇ ଆମେ ପହଞ୍ଚୁ ସେଠି ପଞ୍ଚଲିଙ୍ଗେଶ୍ୱର ବାବା। ତ ଚାଲନ୍ତୁ ଆଉ ଯିବା, ଆଉ କେମିତି କ'ଣ ନଜାରା ଅଛି ଚାଲନ୍ତୁ ଦେଖାଉଛି। ଫ୍ୟାମିଲି, ଏବେ ଆମେ ଚାଲିଛୁ ବାଲେଶ୍ୱର ମାର୍କେଟ ଉପରେ। ତ ବାଲେଶ୍ୱରରେ ଚାଲିଛୁ ଆଉ ଦୁଇ ଭାଇ ଚାଲିଛୁ। ଆଉ ତ ଆଉ ପଛରେ ବି ଅଛନ୍ତି। ତ ଆମେ ଟିକେ ପଳେଇ ଆସିଲୁ, କାହିଁକିନା ଏମିତିରେ ଲେଟ୍ ହେଇଗଲାଣି ନା, ସୋ ସେଠି ପହଞ୍ଚିବା ପହଞ୍ଚୁ ଲେଟ୍ ହେଇଯିବ ନା, ସେଥିପାଇଁ ଲେଟ୍ ହେଇଗଲାଣି ନା। ତ ଦେଖାଉଛି ଆଉ ବାଲେଶ୍ୱର ମାର୍କେଟ କେମିତି ଅର୍ଥ ବାଲେଶ୍ୱର। ତ ଆଗରେ କ'ଣ ପ୍ରସେସନ୍ ହେଉଛି ବୋଧେ, ଆଉ ବାହାଘର ପାଇଁ ପ୍ରସେସନ୍ ଚାଲିଛି ବୋଧେ। ଆଉ ଚାଲନ୍ତୁ, ଆଗକୁ ଚାଲନ୍ତୁ। ବର୍ତ୍ତମାନ ପଛରେ ବି କେତେ ବାବାଙ୍କ ଭକ୍ତ, ତ ଆଗରେ ବି ଆହୁରି ଅଛନ୍ତି। ତ ଚାଲନ୍ତୁ, ଆଉ କେମିତି କ'ଣ ହେଉଛି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଚାଲିଛୁ ଆଉ ବାବାଙ୍କ ପାଖକୁ। ଏଠି ତ ଜଷ୍ଟ ଅନୁକୂଳ ଆରମ୍ଭ
ଭଏସ୍ ଘର ଦେନେ ହବନି।
ଆରମ୍ଭ ହେଲା। ଆଉ ଚାଲନ୍ତୁ। ଫାଇନାଲି ଫ୍ୟାମିଲି, ଆମେ ଦୁଇ ଜଣ ଆସୁଥିଲୁ, ତାପରେ ଏଇ ଭାଇ ଜଣେ ଦେଖା ହେଲେ, ଆଉ ଜଣେ ଭାଇ ପଛରେ ଆସୁଛନ୍ତି। ସୋ ଦେଖିପାରୁଥିବେ ପଛରେ ସେ ଆସୁଛନ୍ତି। ସୋ ଆମେ ଦୁଇ ଜଣ ଘର ପାଖରେ ଭାଇ, ସେ ଆମର ଆମେ ଖାଉଥିଲୁ ଗୋଟେ ଜାଗାରେ, ସୋ ସେଠି ଦେଖା ହେଲେ।
ତ ଆମେ 5-7 କିଲୋମିଟର ଆସିଲା ପରେ ଦେଖାହେଲେ, ଗୋଟେ ଜାଗାରେ ବସି ଖାଇଲୁ। ଖାଇଲୁ ପରେ ପରେ ଚାଲିଛୁ ଆମେ ପଞ୍ଚଲିଙ୍ଗେଶ୍ୱରକୁ।
ଚାଲନ୍ତୁ, ଆଉ ବାଟରେ କ'ଣ କ'ଣ ହେଉଛି ନାଇଁ ଚାଲନ୍ତୁ।
କ'ଣ କ'ଣ ହଉଛି ଦେଖିବା।
ଫ୍ୟାମିଲି, ଆମେ କେମିତି ଚାଲିଛୁ ଦେଖିପାରୁଛନ୍ତି ତ, ପୁରା ଯେମିତି ଉଠୁଛୁ ପାହାଡ଼ ଉପରୁ, ମାନେ ପୁରାପୁରି ଚାଲିଛୁ ପୁଲ ଉପରେ ଚାଲିଛୁ ପୁରାପୁରି। ତ ଦେଖଉଛି, ଦେଖନ୍ତୁ, ଦେଖିପାରୁଥିବେ ପୁରାପୁରି NH ଉପରେ। ଦେଖନ୍ତୁ ତଳକୁ ଦେଖନ୍ତୁ, କିଛି ନାହିଁ। ଆଉ ଅଳ୍ପ ସବୁ ଆମ ଆଗରେ ବି ଆଉ କେହି ନାହାନ୍ତି, କେବଳ ଆମେମାନେ ହିଁ ଚାଲିଛୁ। କାହିଁକିନା ଆମର ଟିକେ ଆସିବା ପାଇଁ ଲେଟ୍ ହେଇଗଲା ନା, ସେଥିପାଇଁ ଟିକେ ପଛରେ ଟିକେ ରହିଗଲୁ। ଆଉ ଚାଲିଛୁ, ଆଉ ଦେଖିବା କେତେ ବାଟ କ'ଣ ଯାଉଛି। ଚାଲନ୍ତୁ ଯିବା, ଯାହା ବି ହେଲେ ଯିବା ନା। ଆଉ ଆସିଛ ମାନେ ବାବାଙ୍କ ପାଖକୁ କଷ୍ଟ ନ କଲେ କ'ଣ ବାବା ଦେଖା ମିଳିଯିବ ନା? ନା କ'ଣ? କଷ୍ଟ ତ ନିହାତି କରିଦେବ। ଆଉ ପଛରେ ବି ଭାଇମାନେ ଆସୁଛନ୍ତି,
ଆମେ ଟିକେ ଦୌଡ଼ି ଦୌଡ଼ି ଯାଉଛୁ।
ଆମେ ଟିକେ ଦୌଡ଼ିକି ଚାଲିଛୁ, ଆମେ ବହୁତ ବଡ଼ ଭକ୍ତ। ଚାଲନ୍ତୁ, କିଛି ହେଇନାହିଁ ଏତେ ପର୍ଯ୍ୟନ୍ତ, ଅଧା ବାଟ ବି ହେଇନାହିଁ, ଆହୁରି 26ରୁ 30 କିଲୋମିଟର ପାଖାପାଖି ରହିଲାଣି।
ହେଇନାହିଁ।
ହଉ ଚାଲନ୍ତୁ। ବାବାମାନଙ୍କୁ ସବୁ ଭକ୍ତମାନଙ୍କୁ ଖାଇବା ପାଇଁ ଦଉଛନ୍ତି ସବୁ, ମାନେ ସମସ୍ତେ ଇଏ କରୁଛନ୍ତି। ନାଇଁ ମୁଁ ସେ ଖାଇବି। ସମସ୍ତେ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ଏଇଟା ହିଁ ବହୁତ ବଡ଼ କଥା, ଏଇଟା ହିଁ ସବୁଠାରୁ ବଡ଼ କଥା ଯେ ସମସ୍ତେ ହେଲ୍ପ କରୁଛନ୍ତି। ମୋ ମାନେ ଭୋକିଲା କିଏ ଥିବ, ଇଏ ଥିବ, ସମସ୍ତଙ୍କୁ ହେଲ୍ପ କରିବାଟା ହିଁ ବହୁତ ବଡ଼ ଜିନିଷ। ବହୁତ ଭକ୍ତ ନା ସବୁ ସାହାଯ୍ୟ କରିକି ସେମାନେ ବହୁତ ବଡ଼ ପୁଣ୍ୟ ହିଁ କରୁଛନ୍ତି, ସେତିକି ହିଁ ମହାନ। ଆଉ ଦେଖିପାରୁଥିବେ ଆମ ଆଗରେ ବି ଚାଲିଛନ୍ତି ଆହୁରି କେତେ ଜଣ, ଆମେ ଦୁଇ ଜଣ ବି ଚାଲିଛୁ। ଆଉ ହଉ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି କି ନାହିଁ ଚାଲନ୍ତୁ। କେମିତି ଫିଲ୍ ହଉଛୁ?
ବହୁତ ବଢ଼ିଆ।
ରିଏଲି କିନ୍ତୁ ବହୁତ ବଢ଼ିଆ ହିଁ ଫିଲ୍ ହେଉଛି, କିନ୍ତୁ କ'ଣ କରିବା, ଟିକେ ତ କଷ୍ଟ ତ ହଉଛୁ। ମାନେ କଷ୍ଟ ମାନେ କ'ଣ କହିବି, ନିହାତି କାଟୁଛି ହିଁ ବହୁତ ଜୋରସେ, ପାଦକୁ ବହୁତ ଜୋରସେ ହିଁ କାଟୁଛି। ମାନେ ଗୁଡ଼ି ଯେଉଁ ବାହାରେ ନାହିଁ, ସେ ଗୁଡ଼ି ଗୁଡ଼ାକ ମାନେ ପାଦରେ ଲାଗିଯାଉଛି ନା, ସେଇଗୁଡ଼ା ଟିକେ ବଡ଼ କାଟୁଛି। ଆଉ ସେମିତି କିଛି ନାହିଁ, ବାସ୍ ପାଦରେ ଯେଉଁ ଗୁଡ଼ି ଗୁଡ଼ା ଫୁଟୁ ପଡ଼ି ଯାଉଛି ନା, ସେଗୁଡ଼ା ଟିକେ ବହୁତ କାଟୁଛି। ଆଉ ନାହିଁ, ଭଗବାନ ବି ଏତେ ଜଲ୍ଦିରେ ଦେଖା ଦିଅନ୍ତିନି ନାଇଁ। କଷ୍ଟ କଲେ କୃଷ୍ଣ ହିଁ ମିଳେ, କଥାରେ ନାହିଁ, ସେଇଟା ହିଁ ସତ। ଯିଏ ଭାଇ କଷ୍ଟ ଆଜିକାଲି ଦୁନିଆରେ ଯିଏ ନ କରିଛି ଭାଇ, କେହି ବି କୃଷ୍ଣକୁ ଦେଖିନାହାନ୍ତି। ଆରେ ଯେତେ ବଡ଼ କାମ ବି ହଉ, ସବୁଥିରେ କଷ୍ଟ ହିଁ ଅଛି। କଷ୍ଟ ନ କଲେ କୃଷ୍ଣ କେବେ ମିଳନ୍ତିନି, ହଁ ନା ନାଇଁ? ହଁ, କ'ଣ କହିଲୁ? ଏଇଟା ସବୁଦିନ ପାଇଁ ଏଇଟା ସତ ହିଁ ସତ।
ଆମେ ଅଫିସରେ ଥାଉ କି ସେଇଠି ବି ଥାଉ, ଲୋକ କୁହନ୍ତି କି ଅଫିସ କାମ କଷ୍ଟ ନାହିଁ, କିନ୍ତୁ ତା ଭିତରେ ଯେ କେତେ କଷ୍ଟ, ଆମ ବିଲ କାମଠୁ ଅଧିକ କଷ୍ଟ ବୋଧେ ଲାଗେ ମୋତେ।
ଯେଇଠି ବି ଥାଏ।
ସେମାନେ ବହୁତ କଷ୍ଟ କରନ୍ତି।
ଆରେ ବିଲ ବାଡ଼ି ବି କଷ୍ଟ, ବହୁତ କଷ୍ଟ ହେଲା।
ବିଲ ବାଡ଼ି ବି ବହୁତ କଷ୍ଟ।
ବହୁତ କଷ୍ଟ।
ସିଏ ବି ବହୁତ କଷ୍ଟ, ବହୁତ ଟେନସନ୍।
ବହୁତ ଟେନସନ୍। ଆରେ ଯେଉଁମାନେ ଚାଷୀ ଘର ପିଲା ହେଇଥିବେ ନା, ସେମାନେ ବି ଜାଣିଥିବେ କେତେ କଷ୍ଟ।
ହଁ,
ଆରେ ଆଜିକାଲି ଦୁନିଆରେ ଯଦି ସମସ୍ତେ ଚାକିରି କରିବେ, ତାହେଲେ ଚାଷବାସ ଆଉ କିଏ କରିବ? ଆରେ ନା, ଏକ୍ଜାମ୍ପଲ୍ ମାନେ ସେଇଆ ନୁହେଁ ଯେ ଆମେ କରିବୁ କି ଆପଣମାନେ କରିବେ, ସେମିତି କିଛି ନାହିଁ।
ଇଏ ବି ଠିକ କଥା।
ଆରେ ଯଦି ଦୁନିଆରେ ସମସ୍ତେ ଯଦି ଚାକିରି କରିବେ ତ ଆଉ ଚାଷବାସ କିଏ କରିବ?
ଆଉ ଚାଷ କ'ଣ କରିବେ? କ୍ଷତି ଯଦି ନହବ ତ ଆପଣମାନେ ବି ଖାଇତେ ପାଇବେନି ଚାକିରି।
ସେଇଭଳିଆ କଥା। ଆରେ ଚାଷ ନ କଲେ ଆମ ପାଟିକୁ ଭାତ ମୁଠାଏ କେମିତି ଆସିବ? ଭାତ ମୁଢ଼ି ସେଗୁଡ଼ା ସବୁ ଆସିବ କୋଉଠୁ? ସେଇଟା ଚାଷ ହିଁ କଲେ ହିଁ ତ ହବ ନା।
ଇଏ ହେଲା।
ସବୁ ଚାଲନ୍ତୁ, ଆମେ ତ ଆସିଛୁ ଗୋଟେ କଥାରେ, ଆମେ ଆଉ ଅନ୍ୟ ଆଡ଼କୁ ଚାଲୁଛୁ।
ଆମେ ବହୁତ କିଛି କହିଗଲୁଣୁ।
ହଉ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି କି ନାହିଁ ଚାଲନ୍ତୁ। ଗାଇସ୍, କେ ମାନେ ଗୁଡ଼ି ଗୁଡ଼ିକ କେମିତି ହେଇଛି ଦେଖନ୍ତୁ, ଆଉ କେତେ ଜୋର ଫୁଡ଼ୁଛି ବି ଆପଣ ନିଜେ ଦେଖନ୍ତୁ। ଦେଖାଉଛି ଗୁଡ଼ି ଗୁଡ଼ିକ, ଏ ଦେଖନ୍ତୁ। ମୁଁ ଜାଣେନି କ୍ଲିଅର ଦେଖାଯାଉଥିବ କି ନାହିଁ ହେଲା। ଦେଖନ୍ତୁ ଗୁଡ଼ି କେତେ ପଡ଼ୁଛି, ମାନେ ଏଇଗୁଡ଼ା ଯେ ଗଳି ଯାଉଛି ନା, ପାଦ ଏମିତିରେ ଯେ ଉଦା ହେଇସାରିଛି ନା, ପାଦ ଉଦା ହେଇଗଲା ପରେ ନରମ ହେଇଛି ନା ପାଦଟା, ତ ଯେ ଗୁଟି ଗୁଡ଼ା ମାନେ ଫୁଡ଼ି ହେଉଛି ହେଲା। କ'ଣ କରିବା, ଫୁଡ଼ୁଛି ଯେତେବେଳେ ଫୁଡ଼ିବ, ଆଉ କ'ଣ କରିବା? ଆମେ କ'ଣ ଝାଡ଼ୁ ମାରିଦେବା ନା କ'ଣ ମଝି ରାସ୍ତାରେ? ହଉ, ଫୁଡ଼ୁଛି ତ ଫୁଡ଼ୁ, ଆଉ କ'ଣ ଅଛି? କଷ୍ଟ ତ ନିହାତି। ବାବା ପୁରା ଜୟ ବାବା। ଭାଇ ଭୋଲା ବାବା, ଜଟିଆ ବାବା, ଏ ତ୍ରିଶୂଳଧାରୀ ଭାଇ, ସବୁ ସେଇ ବାବା, ଏ ବାବା ହିଁ ସବୁ ଆମକୁ ପାର କରେଇବେ।
ପାର କରେଗା, ପାର କରେଗା, ପାର କରେଗା।
ତ ଚାଲନ୍ତୁ ବାବାଙ୍କ ପାଖକୁ ଯିବା। ଚାଲନ୍ତୁ ଯାଇକି ବାବାଙ୍କୁ ଆଗେ ଦର୍ଶନ କରିବା। ତ ବାବାଙ୍କ ପାଇଁ ଆସିଛୁ ମାନେ ତ ବାବାଙ୍କ ପାଖକୁ ନିହାତି ତ ଯେତେ କଷ୍ଟ ହେଲେ ବାବାଙ୍କ ପାଖରେ ପହଞ୍ଚିବୁ, ସେ ଯେତେ ବି ଲେଟ୍ ହଉ ନା କ'ଣ, ପହଞ୍ଚିବା। କିନ୍ତୁ ଆଜି ଆଗରେ ବି ଚାଲୁଛନ୍ତି ଆଉ ସମସ୍ତେ। ହଉ ଚାଲନ୍ତୁ। ଫାଇନାଲି ଫ୍ୟାମିଲି, ଆମେ 20ରୁ 22 କିଲୋମିଟର ପାଖାପାଖି ଚାଲି ସାରିବା ପରେ ସେ ଏବେ ନୀଳଗିରି ପାଖରେ ବସିଛେ ନା, 22 କିଲୋମିଟର ପାଖାପାଖି ହେଇଯିବ। ହଁ, 22 କିଲୋମିଟର ପାଖାପାଖି ହବ ନନଷ୍ଟପ୍ ଚାଲିକି ଆସି ସେ ନୀଳଗିରି ପାଖରେ ଟିକେ ବସିଛୁ। ସୋ ତାପରେ ଆଉ ଚାଲିବା ଷ୍ଟାର୍ଟ କରିବୁ। ଆଉ ତ ଦେଖିପାରୁଥିବେ, ଆଉ ଯାଉଛନ୍ତି ଭକ୍ତ କେତେ, ଆଉ କେତେ ବସିଛନ୍ତି ବି ଭାଇ ମାନେ ଭକ୍ତମାନେ, ଆଉ ସେଠି ସବୁ ଅଛନ୍ତି। ସୋ ଆମେ ଦୁଇ ଜଣ ହିଁ ବସିଛୁ ଏଠି, ଯିବୁ ଆଉ ଟିକେ ୟାକୁ ହାଇ ମାରିଲାନି ନାହିଁ, ଟିକେ ପେନ୍ କରୁଛି ନା ଗୋଡ଼ଟା, ଟିକେ ରେଷ୍ଟ ନେଇଯିବା। ଆଉ 22 କିଲୋମିଟର ଚାଲି ସାରିବା ପରେ ସୋ ଆମେ ଟିକେ ବସିଲୁ। ଆଉ ଚାଲନ୍ତୁ ଯିବା। ଫ୍ୟାମିଲି, ଆମେ ଟିକେ ସେ ଯେଉଁ ବସିଥିଲୁ 20-22 କିଲୋମିଟର ଚାଲିକି, ସୋ ଏବେ ତ ମାନେ 22 କିଲୋମିଟର ଚାଲିକି, ସୋ ତ ତୋତେ କେମିତି ଲାଗୁଛି, କେମିତି କହ? ହାଁ।
କେମିତି କହିବି ମୁଁ ବି ବୁଝିପାରିଲି। ମତେ ତ ଭଲ ଲାଗୁଛି, କିନ୍ତୁ ଭିତରେ ଭିତରେ ପୁରା ହଉଛି ହେଲା, କିଛି କହି ହଉନି।
କହ। ତୋର ପୁରା ଭିତରେ ଭିତରେ ଖାଲି ହଉଛୁ, ଆଉ ସେ ମାନେ ପରିପ୍ରକାଶ କରିପାରୁନି ସେ।
ବାହାରେ କିନ୍ତୁ ନାଇଁ, ବାହାରେ ଖୁସି ଲାଗୁଛି।
ହଁ, କିନ୍ତୁ ରିଏଲି ବହୁତ ଖୁସି ହିଁ ଲାଗୁଛି।
କାହିଁକି ନା
ସୋ ଏତେ ଭକ୍ତ ଆଉ ନିଜକୁ ବି କଣ୍ଟ୍ରୋଲ କରିହେଉନି, ବହୁତ ବଢ଼ିଆ ଲାଗୁଛି, ରିଏଲି ବହୁତ ଭଲ ଲାଗୁଛି। ଆଗ୍ରହୀ ଦେଖିପାରୁଥିବେ ଚାଲୁଛନ୍ତି, ରାତିରେ ବି କ୍ଲିଅର୍ ଆସୁନାହିଁ ନା। ଏ ରାସ୍ତାରେ ଯେଉଁ ଗୋଡ଼ି ଗୁଡ଼ିକ ପଡ଼ୁନାହିଁ କି, ସେଇଗୁଡ଼ା ହିଁ ଟିକେ ଯାହା ବେଶୀ କାଟୁଛି, ନହେଲେ ଆଉ ଏତେ କିଛି ପ୍ରୋବ୍ଲେମ୍ ନାହିଁ, ନହେଲେ ଆଉ ସବୁ ଠିକ୍ ଅଛି। ହଉ ଚାଲନ୍ତୁ, ଆଗକୁ ଆହୁରି ବାକି ଅଛି, ସରିନାହିଁ କିଛି। ଚାଲନ୍ତୁ ଚାଲନ୍ତୁ, ଚାଲିଛୁ। ରାତି 12ଟା ହେଲାଣି, ଚାଲିଛୁ। ଯାହା ବି ହଉ, ଟିକେ କଷ୍ଟ ହଉ, ଚାଲିଛୁ ପଛେ କିନ୍ତୁ ଚାଲିବ। ଦେଖାଉଛୁ ଜଣେ ଭାଇ ବହୁତ ସୁନ୍ଦର ବାହାକୁ ସଜେଇଛନ୍ତି ବାବାଙ୍କ ତ୍ରିଶୂଳ ଦେଖାଉଛି। କ୍ଲିଅର ଆସୁନାହିଁ, ପାଖକୁ ଯାଉଛି ଦେଖାଉଛି। ଦେଖିପାରୁଥିବେ ବାବା କେତେ ସୁନ୍ଦର ସଜେଇଛନ୍ତି। ଗାଲ ମାଲ ବି ସବୁ ଶୁଖିକି ପୁରାପୁରି ଇଏ ହେଇଗଲାଣି। କ'ଣ କହୁଥିଲୁ?
ଚେହେରେ ସେ ହସି ଗାୟବ हो।
ତ ଏଇଠି କ'ଣ
ଖୁସି ତ ଲାଗୁଛି। ଦେଖ ଦେଖ।
ଦେଖନ୍ତୁ, ଏଇଠି କ'ଣ ଦିଆଯାଉଛି ନା କ'ଣ କିଏ କ'ଣ, ଦେଖନ୍ତୁ କ'ଣ ହଉଛି। ହଁ, ଏଠି କ'ଣ ଖାଇବା ପାଇଁ ଦିଆଯାଉଛି। ଆଉ ରାସ୍ତା ସାରା ଯୋଉଠି ବି ଗଲେ ସେଠି ଖାଇବା ପାଇଁ ହିଁ ଦିଆଯାଉଛି ନିହାତି। ହଁ, ଆଜ୍ଞା, ଜଗନ୍ନାଥ ପ୍ରସାଦ ଦିଆଯାଉଛି। ଆଉ ଦେଖନ୍ତୁ କେତେ ଭକ୍ତ। ଆହୁରି ଅଛନ୍ତି ଆଗକୁ ଆହୁରି ଅଛି ବହୁତ କିଛି। ଚାଲନ୍ତୁ ଦେଖନ୍ତୁ। ଆମେ ଦୁଇ ଜଣ ଖାଇବା ପାଇଁ ପଳେଇ ଆସିଲୁ, ପ୍ରସାଦ ଖାଇବା ପାଇଁ ଆସିଛୁ, ଖାଇକି ଯିବୁ। ଆଉ ବଢ଼ିଆ ହେଇଛି। ପ୍ରାୟତଃ କେତେ ବାଟ ହେଲାଣି ପହଞ୍ଚିଗଲେଣି, ପହଞ୍ଚା ପହଞ୍ଚା ଉପରେ ହେଇଗଲାଣି। ଆଉ କେତେ କିଲୋମିଟର ବାକି ଖଣ୍ଡେ ଅଛି? 11।
11।
ଆହୁରି 10 କିଲୋମିଟର। ଆମେ 30 କିଲୋମିଟର ଅଲରେଡ଼ି ପାସ୍ ହେଇସାରିଲୁଣି, ଆଉ 10% ସବ କହିତେ ଗଲେ 90% ପାସ୍, ଆଉ 10% ହେଲେ 100% ପୁରାପୁରି ହେଇଯିବ। ତାପରେ ଆମେ ବାବାଙ୍କ ପାଖରେ ପହଞ୍ଚିଯିବୁ। କିନ୍ତୁ ନାଇଁ, ରାତି 2ଟା ହେଲାଣି, ଚାଲିଛୁ ଆଉ କ'ଣ କରିବା। ଆମମାନଙ୍କ ଫେସ୍ ଯଦି ଫେସ୍ ତ ଅବଭିୟସଲି ଖରାପ ହିଁ ଆସୁଥିବ, ଆସିଲେ ବି କ'ଣ କରିବା। ହଉ ଚାଲନ୍ତୁ ଯିବା। ଦେଖନ୍ତୁ ଭାଇମାନେ ବି ଯାଉଛନ୍ତି, ପଛରେ ବି ଆସୁଛନ୍ତି। ଆଉ ରାତିରେ କେମିତି ଧୂଆଁଳିଆ ବା ଆସୁଛୁ କ୍ୟାମେରା। ଏବେ ଯିବୁ। ସବୁ ମଝିରେ ମଝିରେ ରେଷ୍ଟ ବି ନେଉଛନ୍ତି, ପାରୁଛନ୍ତି କିଏ ପାରୁନାହାନ୍ତି ସେମିତି ତ କହିହେବନି ନା। ହଉ ଚାଲନ୍ତୁ। ଦେଖିପାରୁଥିବେ କେମିତି ଖାଲି ଗୁଡ଼ି ଗୁଡ଼ିକ ବାହାରିଛି, ଖାଲି ଆପଣମାନେ ନିହାତି ଦେଖନ୍ତୁ ହେଲା, ଟିକେ ଦେଖନ୍ତୁ। ଚାଲି ପାରୁନାହାନ୍ତି କେହି ବି। ବେଶୀ ବାଟ ନୁହେଁ, କେବଳ ଏଇ 10ରୁ 11 କିଲୋମିଟର, ମାନେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖକୁ ଯିବା ଯାଏଁ ସେତିକ ବାଟ କେବଳ ଓନ୍ଲି ମାନେ ବହୁତ ଜୋରସେ ମାନେ ଗୁଡ଼ି ଆଉ ଖାଲ ଢିପ, ବହୁତ ଖାଲ ଢିପ ସେଇ ସେତିକ କିଲୋମିଟର, ମାନେ ବେଶୀ ନୁହେଁ, ସେଇ 10ରୁ 11 କିଲୋମିଟର। ଆଉ ବହୁତ ଜୋରସେ ଖାଲ ଆଉ ବହୁତ ଜୋରସେ ମାନେ ଢିପ ରାସ୍ତା, ଖଦଡ଼ା ରାସ୍ତା ହେଲା। ଆଉ ଆମେ କେତେ କିଲୋମିଟର ପରେ ବସିଥିଲେ ଥରେ, କେବଳ ବାଲେଶ୍ୱର ବାଲିଘାଟରୁ ହଉଛୁ ପୁରାପୁରି ନୀଳଗିରି ଯାଏଁ ନା, ଟୋଟାଲ୍ 22 କିଲୋମିଟର। 22 କିଲୋମିଟର ଚାଲି ସାରିବା ପରେ ଥରେ ହିଁ ବସିଥିଲୁ ସେଠି, ଯେ ଆପଣମାନେ ଦେଖିଥିଲେ। 22 କିଲୋମିଟର ପରେ ଥରେ ହିଁ ବସିଥିଲୁ ଆମେ। ତାପରେ ଆଉ ଥରେ ବସିବୁ, କାହିଁକି ନା ଆଉ ଚାଲି ହେଉନି, ପେସେନ୍ସ ନାହିଁ। ମାନେ ଚାଲି ଚାଲି ମାନେ ଏଇ ଯେଉଁ ଗୁଡ଼ି ଫୁଡ଼ି ଫୁଡ଼ି ଯାଉନି କି ପାଦରେ, ମାନେ ବହୁତ ଜୋରସେ ପେନ୍ ହେଉଛି ନା, ସୋ ଆମେ ଆଉ ଥରେ ଭାବିଲୁ କେଉଁଠି ବସିବୁ, କେଉଁଠି ବସିବୁ। ତାପରେ ଏଇ ଭଦ୍ରଲୋକ କହିଲେ ଯେ, କହିଲେ ମନ୍ଦିର ଦେଖାଗଲେ ଆମେ ବସିବା। ମାନେ କେଉଁଠି ମନ୍ଦିର? ହଁ, ମନେ ପଡ଼ିଲା। ମାନେ କେଉଁଠି କୁହନ୍ତୁ ନା, ସେ ଯେଉଁ ପାହାଡ଼ ଉପରେ ଦେଖାଯାଏ, ଜାଣିଛନ୍ତି ନା? ଯେତେବେଳେ ପଞ୍ଚଲିଙ୍ଗେଶ୍ୱର ଯାଉଥିବେ, ପାହାଡ଼ ଉପରେ ଗୋଟେ ମନ୍ଦିର ଦେଖାଯାଏ। ରାତିରୁ ଆସିଲେ ବି ସେ ପାହାଡ଼ ଉପରେ ମନ୍ଦିର ପାଖରେ ସେ ଲାଇଟ୍ ଜଳେ, ସେଇଠି ହେଲା। ସେଇଠି ସେ କହିଲେ ଯେତେବେଳେ ସେଇ ମନ୍ଦିର ଆମେ ଯେତେବେଳେ ଦେଖିବା ସେତେବେଳେ ବସିବା, ସେ ଯେଉଁଠି ବି ହଉ, କିନ୍ତୁ ଆମେ ଦେଖିଲେ ବସିବା। ମୁଁ କହିଲି ହଁ, ନହେଲେ ବସିବାନି।
ନହେଲେ ବସିବନି।
ଚାଲିছে ସେତେବେଳୁ।
Target achieve.
Target achievement, heavy English. ହଉ ଚାଲନ୍ତୁ, ଆମେ ଆଗେ ସେଇ ସ୍ଥାନରେ ପହଞ୍ଚି ସାରୁ, ତାପରେ ଯାଇକି ଯିଏ କଥା। ଚାଲନ୍ତୁ, ଆଗେ ସେଇ ସ୍ଥାନରେ ପହଞ୍ଚି ସାରୁ।
କିସ ହେଲା?
ଆଉ ଫାଇନାଲି ଫ୍ୟାମିଲି ଆମେ ଚାଲିଛୁ ପଞ୍ଚଲିଙ୍ଗେଶ୍ୱରରେ। ଦେଖିପାରୁଥିବେ, ଉଠିକି ଯାଉଛୁ ସମସ୍ତେ। ଆଉ ଚାଲିଛୁ। ଆଉ ଫାଇନାଲି ରାତି 3ଟାରେ ପହଞ୍ଚିଲୁ। ଆଉ ଚାଲିଛୁ, ଆମ ହାଲତ ପୁରା ଖରାପ। ଆଉ ଉଠିବୁ ଏବେ, ଦେଖିପାରୁଥିବେ। ଆଉ ଯେଉଁମାନେ ପଞ୍ଚଲିଙ୍ଗେଶ୍ୱର ଆସିଛନ୍ତି ସେମାନେ ଜାଣିଥିବେ। ଉଠିକି ଚାଲିଛୁ। ଆଉ ଭାଇ, ପଞ୍ଚଲିଙ୍ଗେଶ୍ୱର ସବୁଠାରୁ କଷ୍ଟ ହେଉଛି ଧର ଉଠିବା, ପାହାଚ ଉଠିବା ସବୁଠାରୁ କଷ୍ଟ। ସବୁଠାରୁ କଷ୍ଟ ହେଉଛି ପରା କହିଲେ ପଞ୍ଚଲିଙ୍ଗେଶ୍ୱର ପାହାଚ ଉପରକୁ ଉଠିବା, ଆଉ କିଛି ନୁହେଁ। ଆଉ ଚାଲନ୍ତୁ, ଆସିଛେ ଯେତେବେଳେ ଏତେ ବାଟ, ଆଉ ଏତିକ କରିପାରିବାନି? ଆଉ ଚାଲନ୍ତୁ ଯିବା।
ଭାଇ ଉଠି ପାରୁନାହାନ୍ତି, ତାଙ୍କ ହାଲତ ଖରାପ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ।
ବିଶ୍ୱାସ କର, ସେ ପାହାଚ ଚଢ଼ିତେ ବହୁତ ପେନ୍ କରୁଛି ଗୋଡ଼। କିସ କରିବା, ଯିବା ପାଇଁ ତ ପଡ଼ିବ। ଆଉ ଚାଲିଛୁ। ଆଉ ଚାଲନ୍ତୁ, ଆଗେ ପାଣି ଢଳା କାର୍ଯ୍ୟଟା ସାରିଦିଏ। ଆଗେ ବାବାଙ୍କ ପାଖକୁ ପହଞ୍ଚିଗଲୁ, ଆଉ କିଛି ବାଟ ପରେ ପହଞ୍ଚିଯିବୁ। ଆଉ କ୍ଷମା କରିବେ, ପାଣି ଢାଳା ବେଳେ ଭିଡ଼ିଓ କରିପାରିଲିନି, କାହିଁକିନା ଭିଡ଼ ଥିଲା ନା ବହୁତ ଜୋରସେ। ତ ଏବେ ଦେଖନ୍ତୁ, ସो ମୁଁ ଢାଳି ସାରିଲିନି, ଆଉ କ'ଣ କରିବି? ଭିଡ଼ ଥିଲା ଯେତେବେଳେ, ଆଉ କ'ଣ କରିପାରିବି କୁହନ୍ତୁ? ଚାଲନ୍ତୁ, ଆଉ କ'ଣ ହେଉଛି କ'ଣ ନାହିଁ। ସୋ ଫାଇନାଲି ଫ୍ୟାମିଲି, ସେଠୁ ପାଣି ଢାଳି ଆମେ ଆମର ଜଳାଭିଷେକ କରିକି ପଳେଇ ଆସିଲୁ। ସୋ ଆଜିର ଭିଡ଼ିଓକୁ ଏଇଠୁ ହିଁ ଏଣ୍ଡ କରୁଛୁ। ରହିଲୁ, ଜୟ ବାବା ଭୋଳାଶଙ୍କର। ସୋ ସମସ୍ତଙ୍କୁ, ଆପଣମାନେ ସମସ୍ତଙ୍କୁ ବି ସବୁବେଳେ ଖୁସିରେ ରଖିଥାନ୍ତୁ, ଆପଣମାନେ ବି ସବୁବେଳେ ଭଲରେ ରୁହନ୍ତୁ। ସୋ ଆଜିକା ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲୁ, good night, till and take care, love you all.